ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ପେଚା ଏବଂ କାଉର ଗୋଟିଏ ଗପ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ବହୁ ପୂର୍ବରୁ ଏକ ଜଙ୍ଗଲରେ ଥିବା ବିଶାଳ ବରଗଛରେ କାଉମାନଙ୍କର ରାଜଧାନୀ ଥିଲା। ସେଥିରେ ହଜାର ହଜାର କାଉ ବାସ କରୁଥିଲେ। କାଉର ରାଜା ମେଘବର୍ଣ୍ଣ ମଧ୍ୟ ସେହି ଗଛରେ ରହୁଥିଲା। ବାଉଁଶ ଗଛ ନିକଟରେ ଏକ ପାହାଡ଼ ଥିଲା, ଯେଉଁଠାରେ ଅନେକ ଗୁମ୍ଫା ଥିଲା। ପେଚାମାନେ ସେହି ଗୁମ୍ଫାରେ ରହୁଥିଲେ। ସେମାନଙ୍କର ରାଜା ଅରିମର୍ଦ୍ଦନ ଥିଲା। ଅରିମର୍ଦ୍ଦନ ବହୁତ ଶକ୍ତିଶାଳୀ ଥିଲା। ସେ କାଉମାନଙ୍କୁ ଶତ୍ରୁ ସଂଖ୍ୟା ଏକ ନମ୍ବର ଭାବେ ପେଚାମାନଙ୍କୁ ଘୋଷଣା କରିଥିଲା। ସେ କାଉମାନଙ୍କୁ ଏତେ ଘୃଣା କରୁଥିଲା ଯେ କୌଣସି କାଉକୁ ହତ୍ୟା ନ କରି ସେ ଖାଦ୍ୟ ଖାଉନଥିଲା। ଯେତେବେଳେ ବହୁତ କାଉ ମରିଗଲେ, ସେତେବେଳେ ସେମାନଙ୍କର ରାଜା ମେଘବର୍ଣ୍ଣ ବହୁତ ଚିନ୍ତିତ ହେଲା। ଏହି ସମସ୍ୟା ଉପରେ ଆଲୋଚନା ପାଇଁ ସେ ଏକ ବୈଠକ ଡାକିଲା। ମେଘବର୍ଣ୍ଣ କହିଲା, ମୋର ପ୍ରିୟ କାଉ, ତୁମେ ଜାଣ ଯେ ପେଚା ଆକ୍ରମଣ ହେତୁ ଆମ ଜୀବନ ଅସୁରକ୍ଷିତ ହୋଇପଡ଼ିଛି। ଆମର ଶତ୍ରୁମାନେ ଶକ୍ତିଶାଳୀ ଏବଂ ଅହଙ୍କାରୀ ମଧ୍ୟ। ରାତିରେ ଆମକୁ ଆକ୍ରମଣ କରାଯାଏ। ଆମେ ରାତିରେ ଦେଖିପାରୁନାହୁଁ। ଦିନରେ ଆକ୍ରମଣ କରିବାକୁ ଆମେ ସକ୍ଷମ ନୁହଁ, କାରଣ ସେମାନେ ଗୁମ୍ଫାର ଅନ୍ଧକାରରେ ସୁରକ୍ଷିତ ଭାବରେ ବସିଥାନ୍ତି। ତାପରେ ମେଘବର୍ଣ୍ଣ ଚତୁର ଏବଂ ଜ୍ଞାନୀ କାଉମାନଙ୍କୁ ସେମାନଙ୍କର ପରାମର୍ଶ ଦେବାକୁ କହିଲା। ଏକ ଡରୁଆ କାଉ କହିଲା, ଆମେ ପେଚା ସହିତ ଆପୋଷ ବୁଝାମଣା କରିନେବା ଉଚିତ। ଆମେ ସର୍ତ୍ତ ଗ୍ରହଣ କରିବା ଉଚିତ। ନିଜ ଅପେକ୍ଷା ଅଧିକ ଶକ୍ତିଶାଳୀ ଶତ୍ରୁମାନଙ୍କଠାରୁ ମାଡ଼ ଖାଇବାର ଅର୍ଥ କ'ଣ? ଅନେକ କାଉ ଏହାକୁ ବିରୋଧ କରିଥିଲେ। ଏକ ରାଗି କାଉ ପାଟି କରି କହିଲା, ଆମେ ସେହି ଦୁଷ୍ଟମାନଙ୍କ ସହ କଥା ହେବା ଉଚିତ ନୁହେଁ। ସମସ୍ତେ ଉଠି ସେମାନଙ୍କୁ ଆକ୍ରମଣ କରିଦିଅ। ଏକ ନିରାଶାବାଦୀ କାଉ କହିଲା, ଶତ୍ରୁ ଶକ୍ତିଶାଳୀ, ଆମକୁ ଏହି ସ୍ଥାନ ଛାଡ଼ି ଯିବା ଉଚିତ। କାଉ ପରାମର୍ଶ ଦେଇ କହିଲା, ତୁମ ଘରୁ ବାହାରିବା ଠିକ୍ ହେବ ନାହିଁ। ଯଦି ଆମେ ଏଠାରୁ ଯିବା, ଆମେ ସମସ୍ତେ ମରିବା। ଆମେ ଏଠାରେ ରହି ଅନ୍ୟ ପକ୍ଷୀମାନଙ୍କଠାରୁ ସାହାଯ୍ୟ ନେବା ଉଚିତ। କାଉ ମଧ୍ୟରେ ସବୁଠାରୁ ଚତୁର ଏବଂ ବୁଦ୍ଧିମାନ ସ୍ଥିରଜୀବୀ ନାମକ ଏକ କାଉ ଥିଲା, ଯିଏ ଚୁପଚାପ ବସି ସମସ୍ତଙ୍କ ଯୁକ୍ତି ଶୁଣୁଥିଲା। ରାଜା ମେଘବର୍ଣ୍ଣ ତା ଆଡ଼କୁ ବୁଲିପଡ଼ି କହିଲା, ଆପଣ ଚୁପ୍ ଅଛନ୍ତି? ମୁଁ ଆପଣଙ୍କ ମତାମତ ନେବାକୁ ଚାହୁଁଛି। ସ୍ଥିରଜୀବୀ କାଉ କହିଲା, ମହାରାଜ, ଯଦି ଶତ୍ରୁ ଅଧିକ ଶକ୍ତିଶାଳୀ, ତେବେ ଛଳନୀତି ବ୍ୟବହାର କରିବା ଉଚିତ। ରାଜା କହିଲା, କେଉଁ ପ୍ରକାରର ଛଳନୀତି? ସ୍ପଷ୍ଟ କରି କୁହ। ସ୍ଥିରଜୀବୀ କହିଲା, ତୁମେ ମୋତେ ଭଲ ଏବଂ ଖରାପ ବୋଲି କୁହ ଏବଂ ମୋତେ ଆକ୍ରମଣ କର। ମେଘବର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲା, ତୁମେ କ'ଣ କହୁଛ ସ୍ଥିରଜୀବୀ? ସ୍ଥିରଜୀବୀ ପରେ ରାଜା ମେଘବର୍ଣ୍ଣ କାନରେ କହିଲା, ଆମକୁ ଏହି ନାଟକ କରିବାକୁ ହେବ। ଆମ ଚାରିପାଖରେ ଥିବା ଗଛ ଉପରେ ପେଚାମାନଙ୍କର ଗୁପ୍ତଚରମାନେ ଏହି ସମାବେଶର ସମସ୍ତ ପ୍ରକ୍ରିୟା ଉପରେ ନଜର ରଖିଛନ୍ତି। ସେମାନଙ୍କୁ ଦେଖାଇବାକୁ ହେବ କି ଆମମାନଙ୍କ ଭିତରେ ଝଗଡ଼ା ଏବଂ ବିଭାଜନ ହୋଇଛି। ଏହାପରେ ତୁମେ ସମସ୍ତ କାଉକୁ ନେଇ ଅଶ୍ୱମୁଖ ପର୍ବତକୁ ଯାଅ ଏବଂ ମୋତେ ସେଠାରେ ଅପେକ୍ଷା କର। ମୁଁ ପେଚା ଦଳରେ ଯୋଗ ଦେବି ଏବଂ ସେମାନଙ୍କର ବିନାଶର ସାମଗ୍ରୀ ସଂଗ୍ରହ କରିବି। ତାପରେ ନାଟକ ଆରମ୍ଭ ହେଲା। ସ୍ଥିରଜୀବୀ ଚିତ୍କାର କରି କହିଲା, ମୁଁ ଯେପରି କହୁଛି, ରାଜାଙ୍କର ସନ୍ତାନଗଣ ଆମକୁ ହତ୍ୟା କରିବା ପାଇଁ ଆମ ପଛରେ କାହିଁକି ଲାଗିଛନ୍ତି? ମେଘବର୍ଣ୍ଣ ଚିତ୍କାର କରି କହିଲା, ଦେଶଦ୍ରୋହୀ, ତୁ ରାଜାଙ୍କୁ ଏପରି ଅପମାନ ସହ କଥା ହେବାକୁ କିପରି ସାହସ କରୁଛୁ? ଅନେକ କାଉ ଏକତ୍ର ପାଟି କରି କହିଲେ, ଏହି ଦେଶଦ୍ରୋହୀକୁ ହତ୍ୟା କର। ରାଜା ମେଘବର୍ଣ୍ଣ ନିଜ ଡେଣା ସହିତ ସ୍ଥିରଜୀବୀକୁ ଧକ୍କା ଦେଇ ଗଛରୁ ଓହ୍ଲାଇ ଶେଷରେ ଘୋଷଣା କଲେ ଯେ ମୁଁ କାଉ ସମାଜରୁ ଦେଶଦ୍ରୋହୀ ସ୍ଥିରଜୀବୀକୁ ବାହାର କରିଦେଉଛି। ବର୍ତ୍ତମାନଠାରୁ କୌଣସି କାଉ ଏହି ମନ୍ଦ ସହିତ ଜଡ଼ିତ ହେବ ନାହିଁ।
ଆଖପାଖ ଗଛରେ ବସିଥିବା ପେଚା ଗୁପ୍ତଚରମାନଙ୍କ ଆଖି ଝଲସି ଉଠିଲା। କାଉମାନେ ଦୁଇ ଭାଗ ହୋଇଯାଇଛନ୍ତି ବୋଲି ପେଚା ଗୁପ୍ତଚରମାନେ ରାଜାଙ୍କୁ ଜଣାଇଲେ। କାଉମାନଙ୍କ ମଧ୍ୟରେ ଝଗଡ଼ା ହୋଇଯାଇଛି। ଏହା ଶୁଣି ପେଚାର ସେନାପତି ରାଜାକୁ କହିଲା, ମହାରାଜ, କାଉମାନଙ୍କୁ ଆକ୍ରମଣ କରିବାର ଏହା ହେଉଛି ଏକ ସୁବର୍ଣ୍ଣ ସୁଯୋଗ। ଏଥର ଆମେ ସେମାନଙ୍କୁ ସହଜରେ ପରାସ୍ତ କରିପାରିବା। ପେଚା ରାଜା ଆରିମର୍ଦ୍ଦନ ସେନାପତିର ଆଦେଶକୁ ଠିକ୍ ଭାବିଲା। ସେ ତୁରନ୍ତ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇଥିଲା। ସେତେବେଳେ କ'ଣ ହେଲା? ପେଚା ସୈନ୍ୟମାନେ ବରଗଛ ଉପରେ ଆକ୍ରମଣ ଆରମ୍ଭ କଲେ, କିନ୍ତୁ ସେଠାରେ ଗୋଟିଏ କାଉ ମଧ୍ୟ ମିଳିଲେ ନାହିଁ। ଯୋଜନା ଅନୁଯାୟୀ ମେଘବର୍ଣ୍ଣ ସମସ୍ତ କାଉ ସହିତ ଦୂର ପର୍ବତ ଅଭିମୁଖେ ଯାତ୍ରା କରିଥିଲା। ଗଛଟି ଖାଲି ପାଇ ପେଚା ରାଜା ଛେପ ପକାଇଲା। କାଉମାନେ ଆମକୁ ଡରି ଖସି ପଳାଇଲେ। ଏହିପରି ଭୟଭୀତ ବ୍ୟକ୍ତିଙ୍କ ଉପରେ ଥୁ। ସମସ୍ତ ପେଚା ହୁଁ ହୁଁ ଶବ୍ଦ କରି ସେମାନଙ୍କର ବିଜୟ ଘୋଷଣା କରିବାକୁ ଲାଗିଲେ। ବୁଦା ତଳେ ପଡ଼ିଯାଇଥିବା ସ୍ଥିରଜୀବୀ କାଉ ଏସବୁ ଦେଖୁଥିଲା। ସ୍ଥିରଜୀବୀ ଏକ ଶବ୍ଦ କଲା। ତାକୁ ଦେଖିବା ପରେ ଗୁପ୍ତଚର ପେଚା କହିଲା, ଆରେ, ଏ ତ ସେଇ ସମାନ କାଉ ଯାହାର ରାଜା ତାକୁ ଠେଲି ଦେଇଥିଲେ ଏବଂ ଅପମାନିତ କରୁଥିଲେ। ପେଚା ରାଜା ମଧ୍ୟ ସେଠାକୁ ଆସିଲା। ସେ ପଚାରିଲା, ତୁମେ ଏହି ଅସୁବିଧାର ସମ୍ମୁଖୀନ କାହିଁକି ହେଲ? ସ୍ଥିରଜୀବୀ କହିଲା, ମୁଁ ରାଜା ମେଘବର୍ଣ୍ଣର ମନ୍ତ୍ରୀ ଥିଲି। ମୁଁ ତାଙ୍କୁ ପରାମର୍ଶ ଦେଲି ଯେ ଏହି ସମୟରେ ପେଚାମାନେ ଏକ ଶକ୍ତିଶାଳୀ ରାଜାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ତେଣୁ ଆମେ ପେଚାମାନଙ୍କର ଅଧୀନତାକୁ ଗ୍ରହଣ କରିନେବା ଉଚିତ। ମୋ କଥା ଶୁଣି ମେଘବର୍ଣ୍ଣ କ୍ରୋଧିତ ହୋଇ ମୋତେ କାଉ ଜାତିରୁ ତଡ଼ିଦେଲେ। ମୋତେ ତୁମର ଆଶ୍ରୟସ୍ଥଳୀକୁ ନେଇଯାଅ। ପେଚା ରାଜା ଆରିମର୍ଦ୍ଦନ ଭାବନାରେ ପଡ଼ିଗଲେ। ତାଙ୍କର ଉତ୍ତମ ନୀତି ପରାମର୍ଶଦାତା କହିଲେ ଯେ, ରାଜନ, ଶତ୍ରୁଙ୍କ କଥାକୁ ବିଶ୍ୱାସ କର ନାହିଁ। ଯିଏ ଆମର ଶତ୍ରୁ ତାକୁ ହତ୍ୟା କର। ଜଣେ ଗୁପ୍ତ ମନ୍ତ୍ରୀ କହିଲା, ନା ମହାରାଜ, ଏହି କାଉକୁ ଆମ ସହିତ ମିଶାଇଲେ ବହୁତ ଲାଭ ହେବ। ଏହା ଆମକୁ କାଉ ଘରର ରହସ୍ୟ କହିବ। ରାଜାଙ୍କୁ ମଧ୍ୟ ଏ କଥାଟି ବହୁତ ଭଲ ଲାଗିଥିଲା ଏବଂ ପେଚା ତାଙ୍କ ସହିତ ସ୍ଥିରଜୀବୀ କାଉକୁ ନେଇଗଲେ। ସେଠାରେ ଆରିମର୍ଦ୍ଦନ ପେଚା ଚାକରମାନଙ୍କୁ କହିଥିଲେ ଯେ, ଗୁମ୍ଫାର ରାଜକୀୟ କୋଠରୀରେ ସ୍ଥିରଜୀବୀକୁ ରଖ। ତାଙ୍କୁ କୌଣସି ଅସୁବିଧା ହେବା ଉଚିତ ନୁହେଁ। ସେ ହାତ ଯୋଡ଼ି କହିଲା, ମହାରାଜ, ତୁମେ ମୋତେ ଆଶ୍ରୟ ଦେଇଛ, ସେତିକି ଯଥେଷ୍ଟ। ମୋତେ ପଥର ପାଖରେ ଚାକର ପରି ଆପଣଙ୍କର ରାଜଗୁମ୍ଫା ବାହାରେ ରହିବାକୁ ଦିଅ। ସେଠାରେ ବସି ତୁମର ଗୁଣ ଗାଇବାକୁ ମୋର ଇଚ୍ଛା। ଏହିପରି ସ୍ଥିରଜୀବୀ ରାଜାଙ୍କ ଗୁମ୍ଫା ବାହାରେ ଛାଉଣି ସ୍ଥାପନ କଲା। ଗୁମ୍ଫାରେ ଥିବା ନୀତି ପରାମର୍ଶଦାତା ପୁନର୍ବାର ରାଜାଙ୍କୁ କହିଲେ, ମହାରାଜ, ଶତ୍ରୁକୁ ବିଶ୍ୱାସ କର ନାହିଁ। ତାକୁ ଆମ ଘରେ ସ୍ଥାନ ଦେବା ଆତ୍ମହତ୍ୟା ଭଳି। ଆରିମର୍ଦ୍ଦନ କ୍ରୋଧରେ ତାଙ୍କ ଆଡ଼କୁ ଚାହିଁଲେ। ମୋତେ ଅଧିକ ନୀତି ବ୍ୟାଖ୍ୟା କରିବାକୁ ଚେଷ୍ଟା କର ନାହିଁ। ଯଦି ଆପଣ ଚାହାନ୍ତି, ଆପଣ ଏଠାରୁ ଯାଇପାରିବେ। ନୀତି ପରାମର୍ଶଦାତା ପେଚା ତାଙ୍କର ଦୁଇ ତିନି ସାଙ୍ଗ ସହ ସେଠାରୁ ଚାଲିଗଲେ। ବିନାଶ କାଳେ ବିପରୀତ ବୁଦ୍ଧି। କିଛି ଦିନ ପରେ ସ୍ଥିରଜୀବୀ କାଠ ଆଣି ଗୁମ୍ଫାର ପ୍ରବେଶ ଦ୍ୱାର ନିକଟରେ ରଖିବାକୁ ଆରମ୍ଭ କଲା। ସରକାର, ଶୀତ ଆସୁଛି। ଶୀତରୁ ନିଜକୁ ରକ୍ଷା କରିବା ପାଇଁ ମୁଁ ଏକ କାଠର ଘର ନିର୍ମାଣ କରିବାକୁ ଚାହୁଁଛି। ଧୀରେ ଧୀରେ ଅନେକ କାଠ ଜମା ହୋଇଗଲା। ଦିନେ ସମସ୍ତ ପେଚା ସେଠାରେ ଶୋଇଥିବା ବେଳେ ସ୍ଥିରଜୀବୀ ସେଠାରୁ ଉଡ଼ି ପର୍ବତରେ ସିଧାସଳଖ ପହଞ୍ଚିଲା, ଯେଉଁଠାରେ ମେଘବର୍ଣ୍ଣ ଏବଂ ଅନ୍ୟ କାଉମାନେ ତାହାର ଅପେକ୍ଷା କରିଥିଲେ। ସ୍ଥିରଜୀବୀ ଏକ ଛୋଟ ଜଳୁଥିବା କାଠଖଣ୍ଡ ଆଣି ଗୁମ୍ଫାର ଦ୍ୱାରରେ ପକାଇଦେଲା। ଏହାଦ୍ୱାରା ଦ୍ୱାରରେ ନିଆଁ ଲାଗିଯାଇଥିଲା। ସମସ୍ତ ପେଚା ଜଳି ଏବଂ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କଲେ। ରାଜା ମେଘବର୍ଣ୍ଣ କାଉ ରତ୍ନର ଉପାଧି ସ୍ଥିରଜୀବୀକୁ ଦେଲେ। ଏହି କାହାଣୀ ଆମକୁ ଏଇଆ ଶିକ୍ଷା ଦେଉଛି ଯେ ନିଜ ଘରେ ଶତ୍ରୁକୁ ଲୁଚାଇବା ହେଉଛି ତୁମର ବିନାଶର ସାମଗ୍ରୀ ସଂଗ୍ରହ କରିବା। ଧନ୍ୟବାଦ।